ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ ପାହାଳ ନିକଟସ୍ଥ ଜୋହଳ ମୌଜାରେ ଜନୈକ ବିଲ୍ଡରଠାରୁ ଜମି କିଣି ଘର କରି ରହୁଥିବା 100ରୁ ଉର୍ଦ୍ଧ୍ୱ ପରିବାରଙ୍କର ମୁଖ୍ୟ ସମସ୍ୟା ଥିଲା ରାସ୍ତା ନିର୍ମାଣ। ଏନେଇ ସୋସାଇଟିର ଅଧିବାସୀମାନେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଅନୁରୋଧ କରିଥିଲେ। ସୋମବାର ସକାଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଇଡେନ୍ ଗାର୍ଡେନରେ ପହଞ୍ଚିବା କ୍ଷଣି ସେଠାରେ ଉପସ୍ଥିତ ଥିବା ଲୋକମାନେ ସାଂସଦ ଅପରାଜିତା ମ୍ୟାଡାମଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସାଂସଦ ରାସ୍ତା ବୁଲି ଦେଖିବା ସହ ଉପସ୍ଥିତ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବନ୍ଦ ହୋଇ ରହିଥିବା ରାସ୍ତା କାର୍ଯ୍ୟକୁ ତୁରନ୍ତ ଶେଷ କରିବା ପାଇଁ ବିଏମ୍ସି କମିଶନରଙ୍କ ସହ କଥା ହୋଇଥିଲେ। ଦୀର୍ଘଦିନ ଧରି ଲାଗି ରହିଥିବା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଲେ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସମସ୍ୟା ଦୂର ହୋଇପାରିବ। ଏନେଇ ଇଡେନ୍ ଗାର୍ଡେନରେ ରହୁଥିବା ଲୋକଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଥିଲା। ମଦନ ମୋହନ ସାହୁଙ୍କ ସମେତ ଇଡେନ୍ ଗାର୍ଡେନରେ ରହୁଥିବା ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ।
ଏଇ ଯେଉଁ ଜାଗାରେ ସମସ୍ତେ ପ୍ଲଟ୍ ନେଇଛନ୍ତି, କିନ୍ତୁ କିଛି ଲୋକ ଏଇଠି ପ୍ଲଟ୍ରେ ଘର କରିପାରିଛନ୍ତି, ଅନ୍ୟମାନେ କରିପାରିନାହାନ୍ତି। ଏଥିପାଇଁ ଯେ ରାସ୍ତାଟା ଆପ୍ରୋଚେବୁଲ୍, ଡାଇରେକ୍ଟ ଆପ୍ରୋଚେବୁଲ୍ ନାହିଁ। ବିଏମ୍ସି ଅଲରେଡ଼ି ୱାର୍କ ଅର୍ଡ଼ର କରିସାରିଛି ଏ ରାସ୍ତା କରିବା ପାଇଁ। ଅଧା କାମ କଲା ପରେ ଆଉ କାମ ବନ୍ଦ ହେଇଯାଇଥିଲା। କିଏ ଯାଇକି ମିସକ୍ରିଏଣ୍ଟସ୍ ଯାଇକି ବିଏମ୍ସିର କାମ ରୋକି ଦେଇଥିଲେ ଧମକା ଧମକି କରିକି। ତ ଏଇ ଆମର ଏଇଠି ଯେଉଁ ରେସିଡେଣ୍ଟ ସବୁ ଯାଇକରି ଜୋନାଲ କମିଶନରକୁ ବି ଦେଖା କଲେ। ସିଏ ବି କହିଲେ ଯେତିକି ସରକାରୀ ଜାଗା ଅଛି କରିଦେବି ଏବଂ ପ୍ରାଇଭେଟ୍ ଜାଗା ବି ଯେଉଁଟାକି ଅଲରେଡ଼ି 12 ବର୍ଷରୁ ବ୍ୟବହାର କରାହେଉଛି, ସବୁ ଯାକ ଅଲରେଡ଼ି ସେ ଯିଏ ଆର ଲ୍ୟାଣ୍ଡର ଯିଏ ମାଲିକ, ସେ ଆଉ ଏଗ୍ରିମେଣ୍ଟ ଅଲରେଡ଼ି ଦେଇସାରିଛନ୍ତି ଲୋକଙ୍କୁ ବ୍ୟବହାର କରିବା ପାଇଁ। ତ ବର୍ତ୍ତମାନ ଆଜି ସଂସଦ ମହୋଦୟ ଆସିଥିଲେ। ସାଂସଦ ମହୋଦୟ ଦେଖି ପୁରା ରାସ୍ତା ଦେଖି ସାରିଲା ପରେ ସେ ଏଇଠୁ କମିଶନରଙ୍କ ସହିତ କଥା ହେଲେ ଆଉ କମିଶନରଙ୍କୁ କହିଲେ ଯେ ଜଲ୍ଦି କାମ କରିକି କମ୍ପ୍ଲିଟ୍ କରିକି କରାଯାଉ। ଆଉ ସେ ବି ଆମକୁ କହିଲେ ଯେ କାମ ଯେତେବେଳେ ପୁଣି ଏତେ ଷ୍ଟାର୍ଟ ହେବ, ସେଦିନ ତାଙ୍କୁ ଇନଫର୍ମ କରାଯାଉ। ସେ ବହୁତ ଇଗରଲି ମନିଟର କରୁଛନ୍ତି ଆଉ ବହୁତ ବଡ଼ ଭଲ ଜିନିଷ। ଆମେ ସମସ୍ତେ ଖୁସି ଅଛୁ ଯେ କାମ ପୁଣି ସମ୍ପୂର୍ଣ୍ଣ ହେବା ପରେ ଠିକ୍ ମାସ ଭିତରେ ସେ ପୁଣି ଆଉଥରେ ଏଇଠି ପରିଦର୍ଶନ କରିବା ପାଇଁ ଆସିବେ ଆଉ ଦେଖିବେ। ଆଉ ସବୁ ଏଇ ଯେଉଁ ଯେତିକି ସବୁ ଏଇଠି ଘର ବାସ କରୁଛନ୍ତି ବା ଯେଉଁମାନେ ବାସ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସମସ୍ତଙ୍କର ଆଜି ଖୁସିର ଦିନ। ଆଉ ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ ଯେ ଏ ଜିନିଷଟା ବହୁତ ଜଲ୍ଦି ହେଇପାରିବ, ଏଇ ପ୍ରୋବ୍ଲେମଟା ରିଜଲ୍ଭ ହେଇପାରିବ।
ହଁ, ମୁଁ ମଦନ ମୋହନ ସାହୁ କହୁଥିଲି। ଏଠି ଆମେ ରହିଲୁଣି, 12 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ରହିଲୁଣି। ଆମର ବିଏମ୍ସି ରୋଡ଼ ସବୁ ସାଙ୍କସନ୍ ହେଇଥିଲା, କିଛି କାମ ହେଇକିରି ବନ୍ଦ ହେଇଯାଇଥିଲା। ଆମେ ଅନେକ ବିଏମ୍ସି ଅଫିସକୁ ଯାଇଥିଲୁ, କମିଶନରକୁ ଦେଖା କରିଥିଲୁ, ଡେପୁଟି କମିଶନରକୁ ଦେଖା କରିଥିଲୁ, ଜୋନାଲ କମିଶନର ଦେଖା କରିଥିଲୁ। ତାପରେ ଆମେ ଏମ୍ପିକୁ ମଧ୍ୟ ଦେଇଥିଲୁ ଲେଖିକିରି। ସେ ଆଜି ଆସିଲେ, ତାଙ୍କୁ କମିଶନରକୁ କଥାବାର୍ତ୍ତା କଲେ ଏବଂ ସେ କହିଛନ୍ତି ଅତି ଶୀଘ୍ର ଏ କାମ ଆରମ୍ଭ ହେବ ଏବଂ ମାସ ଭିତରେ ସେ ପୁଣି ଆଉ ଥରେ ଆସିକି ଦେଖିବେ ଯେ କାମଟା କମ୍ପ୍ଲିଟ୍ ହେଇଛି ବୋଲି। ଆମର ଏଠି ବହୁତ ଏଇ ଅଞ୍ଚଳର ଏଇଟା ଗୋଟେ ବଡ଼ ରୋଡ଼ର ବଡ଼ ଡିମାଣ୍ଡ ଥିଲା। ଆମେ 3 ମାସ ହେଲା କାଦୁଅ ଭିତରେ, ଆଣ୍ଠୁଏ ପାଣି ଭିତରେ ଯାଉଥିଲୁ ରୋଡ଼, କାରଣ ଆମର ରୋଡ଼ ସାଙ୍କସନ୍ ହେଇକିରି ମଧ୍ୟ ଆମେ କାମ ହେଇପାରୁନଥିଲା, ଯେଉଁଟା ବଡ଼ ଗୋଟେ ଆମର ପ୍ରୋବ୍ଲେମ୍ ଗ୍ରିଭାନ୍ସ ଥିଲା। ବର୍ତ୍ତମାନ ମ୍ୟାଡ଼ାମ୍ ଆଜି ଆସିବା ଦ୍ୱାରା ଏ ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ ଏବଂ ସେ ମଧ୍ୟ ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ମାସେ ଭିତରେ ପୁଣି ଆଉ ଥରେ ଆସିବେ।
ପାହାଳରୁ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।